ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଅଶୋକାଭିଷେକ ଶୀର୍ଷକ ବାଦିପାଲା, ତାର ପ୍ରଥମ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି, ଯାହାକୁ ବର୍ତ୍ତମାନ ଆରମ୍ଭ କରିବେ ନବକିଶୋର ପଣ୍ଡା। ତ ଯାହା ହଉ, ପୂର୍ବରୁ ଆମର ଅଧିକାରୀ ମହାଶୟ ବୁଝେଇ ଦେଇଛନ୍ତି ଯେ ସେ କହୁଛନ୍ତି ମୋର ମା, ମୁଁ ମାଆଙ୍କୁ ଆଣି ଏଠି ରଖିଛି, ପିତା ଅନୁସନ୍ଧାନ କରି ଆସିବେ ଆଉ ଏଇଠି ଅଭିଷେକ ହେବ। ତେବେ ଏଇଟା ପଣ୍ଡା ମହାଶୟଙ୍କର ଯୁକ୍ତି କି ତାକୁ ଗ୍ରହଣ କରୁଛନ୍ତି କି ଅନ୍ୟ ଭାବରେ ସେ ଅଭିଷେକ କହୁଛନ୍ତି, ସେ ତାଙ୍କ ବାଟରେ ବୁଝାନ୍ତୁ ବୋଲି ମୁଁ ତାଙ୍କୁ କହୁଛି। ଦୁଇ ଜଣ ଯାକ ମିଶି ଶେଷରେ କହିବେ ଅଶୋକାଭିଷେକର ନାମର ସାର୍ଥକତା।
ଅମାନିଆ ମନଟା ତୁ ମନା ମାନୁ ନାହୁଁ କିଆ।
ଅମାନିଆ ମନଟା ତୁ ମନା ମାନୁ ନାହୁଁ କିଆ। ଅମାନିଆ ମନଟା ତୁ।
ଅସାର ସଂସାର ସାର,
ଅସାର ସଂସାର ସାର,
ଅଟେ ଅଢ଼ାଇ ଦିନିଆ। ମନିଆ ମନଟା ତୁ ମନା ମାନୁ। ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଜୀବର ଧନ
ଜୀବନ,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ଜୀବର ଧନ ଧନ ଜୀବନ।
ବହି ଥିଲା ଅଶୋକାଭିଷେକ। ଯାହା ହେଉ, ଆମର ଦେବରାଜ ଦାସ ଅଧିକାରୀ, ଆମର ଗାୟକ ମହୋଦୟ ଭଲ କଲେ।
ଆଜ୍ଞା
ଅଶୋକାଭିଷେକର ଯେଉଁଠି ବିଷୟବସ୍ତୁ ଛାଡ଼ିଥିଲି ସେଇଠୁ ନେଇପାରିଥାନ୍ତ।
ଆଜ୍ଞା।
ଠିକ ଅଛି, ତମେ ଯେମିତି ନେଲ ମୋର କିଛି କହିବାର ନାହିଁ।
ଆଚ୍ଛା।
ହେଲେ ଭାଇ, କିନ୍ତୁ ଯେତିକି ମୁଁ ଜାଣିପାରିଲି, ଏ ପ୍ରାର୍ଥନା ଚ୍ୟାନେଲରେ ମା ଭଉଣୀମାନେ ବହୁତ ଶୁଣୁଛନ୍ତି। କିନ୍ତୁ ତମେ କ'ଣ କଲ ପଦୁଟିଏ ଗାଇ କି ଅର୍ଥ ବୁଝେଇଲ?
କଣ?
ସହଜ ନାରୀ ଜନ୍ମ ପାଇ,
ସହଜ ନାରୀ ଜନ୍ମ ପାଇ,
ଏ ଧର୍ମ ଅଧର୍ମ ନ ଜାଣଇ। କହିଲ ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ସେମାନେ ଧର୍ମ କ'ଣ ଅଧର୍ମ କ'ଣ ଜାଣନ୍ତିନି। ଭାଇ, ଅର୍ଥ ଏମିତି କଲେ କେମିତି ହବ? ଶିକ୍ଷା ରହିଲା କ'ଣ? ନା ଶିଖ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜଣାଇ।
ନ ଜାଣାଇ।
ସେମାନେ ଧର୍ମ ସବୁ ଜାଣନ୍ତି, ଆଉ ଧର୍ମ ଅଧର୍ମ ଯଦି କିଛି ଜାଣୁନାହାନ୍ତି ସେମାନେ ଆଉ କ'ଣ ଆରେ କହ ନା, ଗୋଟା ଧର୍ମ ଜାଣନ୍ତୁ ନହେଲେ ନା ଅଧର୍ମ ଜାଣନ୍ତୁ।
କ'ଣ ଜାଣୁଛୁ?
ଇଏ ଗଲା ଗୋଟା ଭୁଲ। ତମର ଆହୁରି ବି ଭୁଲ ଅଛି। ଭାଇ, ପାଲା ଗାଇବାକୁ ହେଲେ ବହି କିଣିବାକୁ ପଡ଼ିବ, ଆଉ ମାସ ଯାକ ପାଲା ଗାଇଲେ ମାନେ ଜ୍ଞାନ ହୁଏ ନା।
ନାଇଁ।
ମାନେ 10 ରାତି ପଢ, 20 ରାତି ତମେ ପାଲା ଗା। ଗୀତ ଗାଇଲ, କହିଲ ଜାନାମ ମୁକତି ପସରା, ଜାନାମ
ମୁକତି ପସରା,
ଇଏ ସେ କିମ୍ପା କଲେ ପରଦାରା,
ସେ କିମ୍ବା କଲେ ପରଦାରା,
ଯେ ପରଦାରା କରି ନାହିଁ,
ସେ ପରଦାରା କରି ନାହିଁ,
ଅନ୍ତ ପବିତ୍ର ତାର କାହିଁ। କ'ଣ ଅର୍ଥ ବୁଝେଇଲ? ହଉ ଛାଡ଼, ଇଏ ତ ବାଦ ପାଲା କଥା, ଇଏ ଅର୍ଥ ତମେ ଯାହା ବୁଝେଇଲ ତାହା ନୁହଁ। ଯା ନାମ ମୁକତି ପସରା ସେ କିମ୍ବା କଲେ ପରଦାରା। ଯଦି କୃଷ୍ଣ ଯଦି ମୁକତି ପସରା, ସେ ପରଦାରା କାହିଁକି କଲେ? ପରଦାରା ଅର୍ଥ ପର ସ୍ତ୍ରୀ କଲେନି। ଆରେ ଦାରା ଅର୍ଥ ହଉଛି କର୍ଣ୍ଣ, ଅର୍ଥାତ ଗୁରୁ କଲେ, କର୍ଣ୍ଣ ଗୁରୁ ସେ ବି କରିଛନ୍ତି।
କଲେ।
କୃଷ୍ଣ ହେଲେ ମଧ୍ୟ ସେ ଗୁରୁ କରିଛନ୍ତି। ଅର୍ଥ ବାଟ ହଉଛି ଏଇଆ, ଆମେ ସମସ୍ତେ ଗୁରୁ କରିବା ଦରକାର। ଗୁରୁ ନଥିଲେ ଜ୍ଞାନ ନାହିଁ। ଛାଡ଼ିଦେବା ପାଇଁ ଇଏ ଖାଲି ସମାଲୋଚନାତ୍ମକ ମୁଁ ଯଦି କହିବି ବହୁତ ଥାକ ସରିଯିବ। ବିଷୟବସ୍ତୁ ଆରମ୍ଭ କଥା କହୁଛି। ଆମର ଅଶୋକାଭିଷେକ ଥିଲା। ହେ ମୋର ଧୀମନ୍ତ ମଣ୍ଡଳୀ, ମନ୍ଦୋଦରୀ ଏବଂ ରାବଣଙ୍କ ମଧ୍ୟରେ କଥା ଚାଲିଥିଲା।
ଚାଲିଛି।
ରାବଣ କହିଲା, ହେ ରାଣୀ, ଇଏ ଧନ ଦୌଲତ ହେଉଛି ବୈକୁଣ୍ଠ ସମ୍ପତ୍ତି କି ତୁଚ୍ଛ।
ରାଣୀ,
କଥାଟା ଏଇଠି ଥିଲା, ଏଇଠୁ ଟିକେ ବାଗେଇ ନେଇଥାନ୍ତ।
ହଁ, ହଁ, ପରେ
ଏ କଥା ଶୁଣିଲା ପରେ ଜଣେ ସ୍ତ୍ରୀ ସେ କହିଲା, ତାହେଲେ ତମେ କ'ଣ କରିବ? ନା, ମୁଁ ରାବଣଙ୍କ ସହିତ ଯୁଦ୍ଧ କରି ମୋର ମୁକ୍ତି ହେବ।
ହବ।
ନା, ହୋ ହୋ ହୋ, ତମର ମୁକ୍ତି ହେବ, ମୋର ମୁକ୍ତି ହେବ ନା?
ହଁ,
ହଁ, ଗୋଟିଏ ପଦ।
କଣ କହିଲେ?
ଏଡ଼ିକି କପଟି ଅର୍ଦ୍ଧାଙ୍ଗିନୀ ପଣେ
କରିଥିଲି
କେତେ ସେବା
କରିଥିଲି କେତେ ସେବାରେ ଭଲା, କରିଥିଲି କେତେ ସେବା ଯେ,
ନିଜ ମୁକ୍ତି ପଥ କଲ ପରିଷ୍କାର, ମୋ ପାଇଁ କି କଲ ଅବାଜେ। ଆଜି ଲଙ୍କେଶ ତୁମେ ବ୍ରହ୍ମଦର୍ଶୀ ଜ୍ଞାନୀ ଯେ, ଲଙ୍କେଶ
ତୁମେ ବ୍ରହ୍ମଦର୍ଶୀ ଜ୍ଞାନୀ ଯେ,
ଚରଣ ଦାସୀ କି କାରଣ ନ କଲେ ଧର୍ମରେ ହୋଇବ ହାନି ଯେ। ଆଜି ଲଙ୍କେଶ ତୁମେ ବ୍ରହ୍ମଦର୍ଶୀ। ମନ୍ଦୋଦରୀ କହିଲା, ହେ ସ୍ୱାମୀ, ତମେ ଏତେ କପଟି?
ହେଲା
ସ୍ୱାମୀ ସ୍ତ୍ରୀ କଥା, ମୁଁ ଆପଣଙ୍କର ହେଉଛି ଅର୍ଦ୍ଧାଙ୍ଗିନୀ, ମୁଁ ଆପଣଙ୍କର ଧର୍ମର ପତ୍ନୀ, ମୋ ପାଖରେ କିଛି ଲୁଚେଇବାର ନାହିଁ।
ପତ୍ନୀ, ନାଇଁ,
ସୁଖ ଦୁଃଖକୁ ଦୁହେଁ ଭାଗ କରୁଛେ, ଦୁଃଖ ହେଲେ ଦୁହେଁ ଭାଗ କରୁଛେ, ସୁଖ ହେଲେ ମଧ୍ୟ ଦୁହେଁ ଭାଗ କରୁଛେ।
ହଁ, କରୁଛେ ଭାଗ, ହଁ।
ହଁ, ଆଚ୍ଛା, ତମେ ଏତେ କପଟି, ଆପଣ ନିଜେ ମୁକ୍ତି ଚାହୁଁଛନ୍ତି। ଆଚ୍ଛା, ମୁଁ ଯଦି ଅର୍ଦ୍ଧାଙ୍ଗିନୀ, ଦେଖନ୍ତୁ ଆଜ୍ଞା କଥାଟା କେମିତି ଆଉ ବହିଟା କେଡ଼େ ସୁନ୍ଦର ହୋଇଛି, ତାହେଲେ ମୋର ମୁକ୍ତି ପଥ ଯଦି ମତେ ମୁକ୍ତି ନ କରିବ, ଆପଣ ତ ଧର୍ମରେ ହାନି ହେବେ, ଆପଣ କେମିତି ମୁକ୍ତି ହେବେ?
କେମିତି ହେବେ? କେମିତି?
ଇଏ ମନ୍ଦୋଦରୀର ଏ କଥାକୁ ଶୁଣି ରାବଣ ମୁଣ୍ଡରେ ଆଜ୍ଞା ଚଡ଼କ ବସିଲା। କହିଲା, ଏହା ହେଉଛି ଠିକ କଥା, କାର୍ଯ୍ୟ ସୁମନ୍ତ୍ରୀ କରଣେ ସୁଦାସୀ।
ଦାସ
ତେଣୁ ଯଦି ଏକଥା ପଚାରିଲେ ରାଣୀ ଚିନ୍ତା କଲା, ମୁଁ ତ ମନ୍ଦୋଦରୀର ମୁକ୍ତି ମାର୍ଗଟା ମୁଁ ଜାଣିନି, ତେଣୁ ଆଗେ ତାକୁ ମତେ ମୁକ୍ତି କରିବାକୁ ହିଁ ପଡ଼ିବ।
ରାଣୀ କେବେ ଚିନ୍ତା କରିନି ପଡ଼ିବ।
ହଁ, ରାବଣ ଚିନ୍ତା କଲା ଦେବର୍ଷି ନାରଦଙ୍କୁ, କହିଲା ତାଙ୍କ ବ୍ୟତୀତ ଏକଥା ଆଉ କେହି କହିପାରିବେ ନାହିଁ।
ହଁ, ନାଇଁ ନାଇଁ, ହଁ
ପୁଅ, ଦେବର୍ଷି ନାରଦଙ୍କୁ ଯୋଉ ଚିନ୍ତା କରୁଛନ୍ତି, ଗୋଟେ ସୁନ୍ଦର ପଦୁଟି ଦେବି ରାମ ଗୀତ ଗୋବିନ୍ଦରୁ।
ଆଜ୍ଞା ଆଜ୍ଞା
ରାବଣ ଯେତେବେଳେ ମନ ଧରି ଚିନ୍ତା କରିଛି ବା ନାରଦଙ୍କୁ ଡାକିଛି, ଏ କଥା ତ୍ରିକାଳଦର୍ଶୀ ନାରଦ ଜାଣିପାରିଲେ।
ଆଜ୍ଞା, ପାରିଲେ,
ଜାଣିପାରି ପ୍ରଭୁ ରାମକୁ ଟିକେ ଚିନ୍ତା କଲେ।
ଚିନ୍ତା କଲେ କେମିତି?
ପଦଟି କେମିତି ରେ ପୁଅ?
ହଁ,
ଚିନ୍ତାମଣି ସୁର ଧେନୁ କଳ୍ପତରୁ କୋଟି ଗୁଣ ଦାନଶୀଳಂ,
କୋଟି ଦାନ ଦାନଶୀଳಂ,
କୋଟି ଗୁଣ ଦାନଶୀଳ, ପ୍ରକୃତି ତତ୍ତ୍ୱ ପ୍ରହ ପଞ୍ଚ ଦୁଃଖ ହର,
କୃତି ପ୍ରପଞ୍ଚ ଦୁଃଖ
ମଖିଳ ଚରାଚର ନୀଳ। ଚିନ୍ତାମଣି ସୁର ଧେନୁ କଳ୍ପତରୁ। ଦେବର୍ଷି ରାମଙ୍କୁ ଆଜ୍ଞା ଟିକେ ଚିନ୍ତା କରିଦେଲେ।
ହୁଁ
ଠିକ ଅଛି, ଆମ ହାତରେ ସମୟ କମ, ହଁ, ବିଷୟ କଥା ଅଧିକା ଅଛି, ତଥାପି ଦବା ସବୁ କଥା।
ଆଜ୍ଞା ଆଚ୍ଛା, ହଁ
ପୁଅ, ଦେବର୍ଷି ବାହାରି ପଡ଼ିଲେ ମନଯାନରେ ବସି।
ଆଜ୍ଞା, ହୁଁ
ନାଇଁ, ପଦଟିଏ ଦେବି, ସୁନ୍ଦର ପଦଟିଏ ଦେବି।
ହୁଁ
ଆଉ ସେ ରାବଣ ନିକଟରେ ପହଞ୍ଚି ଯାଉଛନ୍ତି।
ଆଜ୍ଞା।
କହିଲେ, ଏକାଳେ ଶୁଭିଲା ବାରି ଦଉ ହାଡ଼େ, ଏକାଳେ ଶୁଭିଲା ବାରି ଦଉ
ହାଡ଼େ
ବିପଞ୍ଚି ସ୍ୱନ ମଧୁର, ବିପଞ୍ଚି
ସ୍ୱର୍ଣ୍ଣ ମଧୁର ବିପଞ୍ଚି
ଚଢ଼ି ମନ ଯାନ ପଢ଼ି ସୀତାରାମ, ଚଢ଼ି
ମନ ଜାନ ପଢି ସୀତାରାମ,
ବିଜେ ଦେ ବଜତି ବାର, ବିଜେ ଦେ ବଜତି ବାର।
ବିଜେ ଦେ
ଆଜ୍ଞା ଦେବର୍ଷି ଆସି ପହଞ୍ଚି ଯାଉଛନ୍ତି। ମୁଁ ଦେବର୍ଷିଙ୍କର ରୂପ ବର୍ଣ୍ଣନା ବିଶେଷ ଭାବରେ ଦେବା ପାଇଁ ଚାହୁଁନି, କାରଣ ସମୟ ନାହିଁ।
ହଁ ନାଇଁ
ତଥାପି ଆଜ୍ଞା ଯେତେବେଳେ କହୁଛନ୍ତି, ପାରିଜାତ ହରଣ ଚମ୍ପୁରୁ ଗୋଟିଏ ଆଜ୍ଞା ପଦ ଗାଉଛି।
ଆଜ୍ଞା,
ଦେବର୍ଷିଙ୍କର ରୂପଟା କେମିତି ହୋଇଛି?
କେମିତି?
କହିଲେ, କଳିତ ଲଳିତ ଚଣ୍ଡ ଏ କି ଅକ୍ଷମାଳା, ଫଳିତ ଝଳିତ ଶ୍ମଶ୍ରୁ, ମୟୁଖେ ମୁଖ ଚନ୍ଦ୍ର, ଅଚିତ ରଚିତ ରୁକ୍ମ, ପାଦୁକା ପାଦ ଯୁଗ୍ମ, ଇଏ ବିଶ୍ୱମତି ବ୍ୟୋମ ଯାତ୍ରୀ ମୂର୍ତ୍ତି ମନ୍ତ। କୁହ, କଳିତ ଲଳିତ ଚଣ୍ଡ ବଲ୍ମକୀ ଅକ୍ଷମାଳା। ଇଏ ଗଗନ ଦାଣ୍ଡରେ, ମାନେ ଆକାଶରେ ଦେବର୍ଷି ନାରଦ ମନଯାନରେ ଚଢି ଆସୁଛନ୍ତି। ବଲ୍ମକୀ ଅକ୍ଷମାଳା, ଗଳାରେ ଅକ୍ଷମାଳା ବୋଇଲେ ରୁଦ୍ରାକ୍ଷମାଳା ଢାଳିଛନ୍ତି।
ଅକ୍ଷମାଳା।
ଫଳିତ ଝଳିତ ଶ୍ମଶ୍ରୁ ମୟୁଖେ ମୁଖ ଚନ୍ଦ୍ର। ଇଏ ପୁଅ, ମୁଖଟା ହେଲା ଚନ୍ଦ୍ର।
ଚନ୍ଦ୍ର।
ଦେବର୍ଷିଙ୍କର ଶ୍ମଶ୍ରୁ, ଏ ଦାଢି ଗୁଡ଼ିକ, ଇଏ ସବୁ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ବା କିରଣ ଭଳି ଦେଖାଯାଉଛି। ଯାଉ, ଏଣେ ଦେବର୍ଷି ହଁ ପାଦୁକା ପାଦ ଯୁଗ୍ମ, ପାଦରେ ବି କଠଉ ପିନ୍ଧିଛନ୍ତି। ଆସି ରାବଣ ନିକଟରେ ପହଞ୍ଚିଗଲେ। ଯଥା ସମ୍ମାନ କଲା ରାବଣ।
ରାବଣ।
ଯଥା ସମ୍ମାନ ଦବା କଥା। ଆଚ୍ଛା ପୁଅ, ଦେବର୍ଷି ପଚାରିଲେ।
କଣ?
ହଁ?
କଣ ପଚାରିଲେ?
କହିଲେ, ଆରେ ରାବଣ, ଇଏ ଅସମୟରେ ମତେ ଡାକିବାର କାରଣ?
କାରଣଟା କଣ?
ନା, କାରଣ ତ ବଡ଼ ଅସୁ କଥାଟା ହେଲା କ'ଣ ଯେ ରାଣୀ ମତେ ମୁକ୍ତି ମାର୍ଗଟା ତାଙ୍କର ପଚାରିଛନ୍ତି, ମୁଁ ସେ ପ୍ରଶ୍ନର ଉତ୍ତର କରିପାରୁନି ବା ସେ ରାସ୍ତାଟା ଜାଣିନି, ଆପଣ ମତେ କହିବେ ନା? ହେ ଦେବର୍ଷି କହିଲେ, ଏଇ କଥା, ହଁ, ଏଇ କଥାକୁ ମତେ ଆସିବାକୁ ପଡ଼ିଲା ନାଇଁ ନା? ଆଉ କେମିତି ହବ? ଠିକ ଅଛି ଆଜ୍ଞା, ଗୋଟେ କାବ୍ୟକର୍ତ୍ତାଙ୍କର ରାଗଟା ହବ ରାମକେରି ପଦରୁ ଗାଉଛି।
ଆଜ୍ଞା।
କ'ଣ କହିଲେ ଦେବର୍ଷି? ଶୁଣ ଶୁଣ ଗାୟକ ବନ୍ଧୁ, ପାଲା ହଉଛି ଏମିତିକା। ଏକଥାକୁ ଦଶ ମଥାରେ ବ୍ୟଥା ନ ପାଅ ମନେ,
ନ ପାଅ ମନେ,
ଅଶୋକାଭିଷେକ ଯୋଗାଡ଼ କର ଅଶୋକ। ରାମକେରି ରାଗ। ମହାଶୟ ବସିଛନ୍ତି।
ଆଜ୍ଞା।
କହିଲେ, ଏ ଅଶୋକାଭିଷେକ ଶବ୍ଦ ଆସିଲା କେଉଁଠୁ? ନା, ଏ ଅଶୋକାଭିଷେକ ଶବ୍ଦଟା ଦେବର୍ଷି ନାରଦ ରାବଣକୁ କହିଥିଲେ। ହଁ? କହିଲେ, ଆରେ ଏକଥାକୁ ଦଶ ମଥାରେ ବ୍ୟଥା ନ କର ମନେ, ଅଶୋକାଭିଷେକ ଯୋଗାଡ଼ କର ଅଶୋକ ବନେ।
ମନେ, ମନେ।
ରାବଣ କହିଲା, ଅଶୋକାଭିଷେକ କଣ ଗୋଟେ ନୂଆ ତମେ ଜେଜେ କହିଲଣି ଓ? ହଁ?
ଆଚ୍ଛା।
ଭାଇ, ପ୍ରଶ୍ନଟେ ଭଲ ପ୍ରଶ୍ନଟେ ପଚାରିଛନ୍ତି। ରାବଣ ଜନ୍ମ ହେଲା ବେଳକୁ କେତୋଟା ମୁଣ୍ଡ ଥିଲା?
ହଁ।
ହଁ? ହେ ବାବା, ରାବଣକୁ 10 ମୁଣ୍ଡ ସମସ୍ତେ କହୁଛନ୍ତି ସତ, କିନ୍ତୁ ପ୍ରକୃତରେ ତାଙ୍କର ଓରିଜିନାଲ 10ଟା ମୁଣ୍ଡ ନୁହଁ।
ହଁ। ନାଇଁ ନାଇଁ।
ରାବଣ ଜନ୍ମ ହେଲା ବେଳକୁ ଗୋଟିଏ ମୁଣ୍ଡ ଥିଲା, କିନ୍ତୁ ଆଉ 9ଟା ତାର ଥିଲା ମାୟା ମୁଣ୍ଡ। ଏତିକି ଭଲ ଭାବରେ ମନେ ରଖ। ଏଣେ ହେଲା କ'ଣ, ଗୋଟେ ଉତ୍ତର ପାଇଲ, ଆଉ ଗୋଟେ ପ୍ରଶ୍ନ ପାଇଁ ତମେ ସଜିଲ ହେଇକି ଥା। ଆଉ ଟିକେ ଆଗକୁ ଯାଉ, କହିବି ତୁମକୁ ଆଜ୍ଞା।
ହଁ।
ଦେବର୍ଷି ନାରଦ ରାବଣକୁ କହିଲେ, ତୁ ଅଶୋକ ବନରେ ଗୋଟେ ଅଶୋକାଭିଷେକ କର। ଅଶୋକାଭିଷେକ କ'ଣ?
କଣ?
ନା, ତୁ ଅଶୋକ ବନରେ ତୁ ମା ଲକ୍ଷ୍ମୀକି ଆଣି ରଖିଛୁ।
ରଖିଛୁ।
କିନ୍ତୁ ନାରାୟଣଙ୍କୁ ଆଣି ଯଦି ରଖିପାରିବୁ, ତାହେଲେ ସେଠି ଗୋଟେ ଅଭିଷେକ କଲେ ତାର ନାମ ହେବ ଅଶୋକାଭିଷେକ। ତାହେଲେ ମୁଁ ରାମଙ୍କୁ କେମିତି ଡାକିବି?
କେମିତି?
ରାମ ତ ହେଉଛନ୍ତି ମୋର ଶତ୍ରୁ।
ଆଜ୍ଞା।
ମୁଁ ରାମକୁ ଡାକିଲେ ରାମ ଆସିବେନି।
ଆସିବେନି।
ନା, ହଁ, ନିଶ୍ଚିତ ଆସିବେ।
କେମିତି?
ତୁ ଯାଇଥିଲୁ ନା ନାହିଁ ରାମଙ୍କ ପାଖକୁ? ଯେତେବେଳେ ରାମ ତତେ ଡାକିଥିଲେ, ତୁ ଦିନେ ଯାଇଥିଲୁ। ଏଇଠି ଦେବର୍ଷି ନାରଦ ମନେ ପକାଇଦେଲେ ରାବଣକୁ।
ଆଜ୍ଞା। ହଁ।
ଗୋଟିଏ ପଦ କହିଲେ, ସେତୁ ବନ୍ଧ ବେଳେ ନିମନ୍ତ୍ରୀ ଥିଲେ ଯାଇଛୁ ତୁହି,
ଯାଇଛୁ
ଏବେ ନିମନ୍ତ୍ରଣ ଦିଅ ତୁ ନିଶ୍ଚୟ
ଆସିବେ ସେହି।
ଦେବର୍ଷି କହିଲେ, ରାମ କାହିଁକି ଆସିବେନି?
କାହିଁକି?
ସେତୁବନ୍ଧ ପ୍ରତିଷ୍ଠା ସମୟରେ ତତେ ସେ ଡାକିଥିଲେ, ତୁ ଯାଇଥିଲୁ ନା?
ହଁ।
ହଁ, ସେତୁବନ୍ଧ ପ୍ରତିଷ୍ଠା ସମୟରେ ମତେ ଡାକିଥିଲେ, ମୁଁ ଜଣେ ହେଉଛି ବ୍ରାହ୍ମଣ, ବ୍ରାହ୍ମଣର କର୍ମ କରିବା ପ୍ରତିଷ୍ଠା।
ବ୍ରାହ୍ମଣ। ଆଜ୍ଞା।
ନା, ହଁ, ତୁ ଥିଲୁ ଜ୍ଞାନୀ କିରେ, ତୋଠୁ ତ ଆଉ ଜ୍ଞାନୀ ଥିଲେ ନା?
ହଁ।
ବଶିଷ୍ଠ ତ ତୋଠୁ ଜ୍ଞାନୀ ଥିଲେ।
ଥିଲେ।
ବ୍ରହ୍ମା ବି ତୋଠୁ ଜ୍ଞାନୀ ଥିଲେ।
ଥିଲେ।
ତତେ କାହିଁକି ଡାକିଲେ?
କଣ ପାଇଁ?
ହଁ, ସେତୁବନ୍ଧ ପ୍ରତିଷ୍ଠା ପାଇଁ ରାମଚନ୍ଦ୍ର ତୁ ଚାଲିଗଲୁ, ତୋର ତ ସେତେବେଳେ ଶତ୍ରୁତା ଥିଲା। ନା, ଶୁଣ, ତୋ ପାଖରେ ଥିଲେ ସୀତା।
ଆଜ୍ଞା।
ତେଣୁ ଗୋଟେ ପ୍ରତିଷ୍ଠାରେ ସ୍ୱାମୀ ସ୍ତ୍ରୀ ବସିବା ନିହାତି ଆବଶ୍ୟକ।
ଆବଶ୍ୟକ।
ସେଇଥିପାଇଁ ରାମଚନ୍ଦ୍ର ତୋତେ ନିମନ୍ତ୍ରଣ ଦେଇଥିଲେ।
ଥିଲେ।
ତୁ ଯାଇଥିଲୁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ଠିକ ସେଇଭଳି ତୁ ନିମନ୍ତ୍ରଣ ଦେଲେ ସେ ମଧ୍ୟ ଆସିବେ। ଆଜ୍ଞା, ଏଣେ ରାବଣ ନିମନ୍ତ୍ରଣଟିଏ ଲେଖି ପଠାଇଦେଲା ରାମଚନ୍ଦ୍ରଙ୍କ ପାଖକୁ। ନା, କାହା ଦ୍ୱାରା ଦେଲା?
କାହା ଦ୍ୱାରା?
ଦେବର୍ଷିଙ୍କ ଦ୍ୱାରା ଗୋଟିଏ ନିମନ୍ତ୍ରଣ ପତ୍ର ଦିଆଗଲା। ଦେବର୍ଷି ନେଇ ଯେତେବେଳେ ରାମଚନ୍ଦ୍ରଙ୍କୁ ନିମନ୍ତ୍ରଣ ପତ୍ରଟି ଦେଇ ଦେଇଛନ୍ତି, ରାମଚନ୍ଦ୍ର ଯଥା ଆଜ୍ଞା ନିମନ୍ତ୍ରଣଟି ପଢିଲେ।
ପଢିଲେ।
ନା, ଅଶୋକ ବନକୁ ଆସିବେ, କିଛି ଗୋଟେ ଅଭିଷେକ କରାଯିବ।
କରାଯିବ।
ନା, ଆଚ୍ଛା ଠିକ ଅଛି। ପଢିବା ପରେ ଅନ୍ୟ ପାଖରେ ବସିଥିବା ଭାଇମାନେ ଲକ୍ଷ୍ମଣ ଏବଂ ନଳ, ନୀଳ, ସୁଗ୍ରୀବ, ହନୁମନ୍ତ, ଏମାନେ ସମସ୍ତେ ମନା କଲେ।
ପରେ। ବିଭୀଷଣ।
କହିଲେ, ନା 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 ନା।
ରାବଣ ମାୟାବୀ।
ରାବଣ ହେଉଛି ଗୋଟିଏ ମାୟାବୀ। ଇଏ ଗୋଟିଏ ତାର ଖେଳ, ଚକ୍ରାନ୍ତ, ଆପଣଙ୍କୁ ବିନାଶ କରିପାରେ।
ଖେଳ, ପାରେ।
ନା, ଯାହା ହେଲେ ମଧ୍ୟ ମୋର ନିମନ୍ତ୍ରଣ ପତ୍ର ରକ୍ଷା କରି ସେ ଯେତେବେଳେ ଆସିଥିଲେ, ମୁଁ ଯିବା ଦରକାର, ନହେଲେ ଉପକାରର ପ୍ରତ୍ୟୁପକାର ମଧ୍ୟ କରିବା ଦରକାର ନା।
ଦରକାର।
ଇଏ ବି ଗୋଟେ ଶିକ୍ଷା ଯେ ଆମେ ଉପକାର ପାଇଲା ପରେ ଧୀରେ ରହିଯିବା। ନା ନା, ପରର ଉପକାର ଶିଖ ଏବଂ ଉପକାରୀର ପ୍ରତି ଉପକାର ମଧ୍ୟ ଶିଖ। ଗୀତାରେ ଗୋଟିଏ ପଦ ଲେଖା ଅଛି।
କଣ?
ହଁ? କହିଲେ, ପର ଉପକାର ଏ କରିଲେ ହୁଏ ଆନନ୍ଦ
ଜାତରେ କରିଲେ ହୁଏ ଆନନ୍ଦ ଜାତ,
ପରଟି ପରମ ଈଶ୍ୱର ଏହା ଭାଇ ପୁଅ, ପରର ଉପକାର ଏବଂ ପ୍ରତ୍ୟୁପକାର ଏହା ଆମର ଶିଖିବା ଦରକାର। ରାମଚନ୍ଦ୍ର କହିଲେ, ଠିକ ଅଛି, ମୁଁ ଯିବି। ରାବଣର ନିମନ୍ତ୍ରଣ ରକ୍ଷା କରି ଆଜ୍ଞା ଯଥା ସମୟରେ ଆସି ପହଞ୍ଚିଗଲେ ରାମଚନ୍ଦ୍ର ଏବଂ ତାଙ୍କର ଥାଟ ବାହିନୀ।
କରି।
ରାବଣ ଦେଖିଲା, ମୁଁ ତ ରାମଙ୍କୁ ନିମନ୍ତ୍ରଣ କରିଥିଲି, କାରଣ ଅଶୋକ ବନରେ ଲକ୍ଷ୍ମୀ ନାରାୟଣ ଗୋଟେ ଅଭିଷେକ କରିବି, ମୁକ୍ତି ହବ ମନ୍ଦୋଦରୀ।
ମନ୍ଦୋଦରୀ।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ସମସ୍ତେ ଆସିଛନ୍ତି, ହଉ ଆସନ୍ତୁ ଆଜ୍ଞା। ସମସ୍ତେ ଆସି ପହଞ୍ଚିଗଲେ, ଯଥା ସମ୍ମାନ ଦେଲେ ରାବଣ। କିନ୍ତୁ ରାବଣ ନିକଟରେ ଗୋଟିଏ ମୋହ ମନ୍ତ୍ର ଥିଲା।
ଥିଲା।
ସେ ମନ୍ତ୍ରଟି ପାଠ କଲେ, ଯେହେତୁ କି ଇଏ ଲକ୍ଷ୍ମୀନାରାୟଣ ହେବେ, ଅଭିଷେକ କରାଯିବ, କିନ୍ତୁ ଅନ୍ୟମାନଙ୍କୁ ମୋହ କରି ପକାଇଦେଲେ।
ଆଜ୍ଞା।
ନାଇଁ ପୁଅ, କେମିତି?
କେମିତି?
ହଁ।
କେମିତି?
ବୋଲେ, ଶ୍ରୀରାମ ରାମ ରଘୁନନ୍ଦନ ରାମ, ଏ ଶ୍ରୀରାମ ରାମ ଭରତାଗ୍ରଜ ରାମ, ଶ୍ରୀରାମ ରାମ ରଣକର୍ଷ ରାମ, ଏ ଶ୍ରୀରାମ ରାମ ଭବ ଭୟ ରାମ। ସେଇ ରାମଙ୍କର କଥାକୁ ସେ ଅନ୍ତର ମଧ୍ୟରେ ଆଗେ ଧରିଛନ୍ତି। ରାବଣ ଅନ୍ୟ କଥା ଚିନ୍ତା କରିନି।
ନାଇଁ।
କାରଣ ସିଏ ବି ନିଜେ ମୁକ୍ତି ପାଇବ ନା ଆଜ୍ଞା। ଅନ୍ୟମାନେ ସବୁ ମୋହ ହେଇଯାଇଛନ୍ତି।
ଆଜ୍ଞା।
ପୁଅ, ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ଇଏ ରାମ ରାବଣ କଥା, ଇଏ ତ ବହି ତ ସରିବ। ରାମ ରାବଣର କଥା।
ଆଜ୍ଞା।
ନାଇଁ, ରାମଚନ୍ଦ୍ର ଆସି ପହଞ୍ଚି ଯାଇଛନ୍ତି ଏଇଠି। ରାବଣ, ରାମଚନ୍ଦ୍ର ଯଦି ରାବଣ ନିକଟରେ ପହଞ୍ଚିଛନ୍ତି, ଭାଇକି ଗୋଟେ ପ୍ରଶ୍ନ।
କଣ?
ମନ୍ଦୋଦରୀ ଗୋଟିଏ କଥା ହେଉଛି କ'ଣ, ପ୍ରଣାମ କରୁଛନ୍ତି କାହାକୁ ନା ରାମଚନ୍ଦ୍ରକୁ। ରାମଚନ୍ଦ୍ର ଆଶୀର୍ବାଦ କରିବେ ମନ୍ଦୋଦରୀକି, ଆଶୀର୍ବାଦ କରିବେ। ସେ ଯେଉଁ ଆଶୀର୍ବାଦ କରିବେ, ସେଟା କି ଆଶୀର୍ବାଦ ରହିବ ଶେଷକୁ, ସେ ମୁକ୍ତି ହେବେ କି ନା, ତମେ ମୋତେ କହିବ। ଏଠି ମନ୍ଦୋଦରୀର ମୁକ୍ତି କଥା ପଡ଼ିଛି ନା, ମନ୍ଦୋଦରୀ ମୁକ୍ତି ହେବେ କି ନା, ତମେ ମୋତେ ଏଇ ପ୍ରଶ୍ନର ଉତ୍ତରଟା ଦେବ। ବାବୁରେ, ଏଣେ ଘଟଣା କ'ଣ ଘଟିଲା? ହେଲେ ମନ୍ଦୋଦରୀ ପ୍ରଣାମ କରିଛନ୍ତି, ରାବଣ ମଧ୍ୟ ପ୍ରଣାମ କରିଛନ୍ତି, କିନ୍ତୁ ଏଇଠି ଗୋଟିଏ କଥା ଘଟିଲା। ରାମଚନ୍ଦ୍ର ମନ୍ଦୋଦରୀକି ଆଶୀର୍ବାଦ କରିଦେଇଛନ୍ତି। କ'ଣ ଆଶୀର୍ବାଦ କଲେ? କହିଲେ, ଘେନ ଆଶୀର୍ବାଦ ରାଣୀ ଗୋ ବଜ୍ର ହେଉ ତ ଶଙ୍ଖା
ବଜ୍ର ହେଉ ତ ଶଙ୍ଖା।
ପୁଅ, ଆଶୀର୍ବାଦ କରିଦେଲେ ତୋର ଶଙ୍ଖା ବଜ୍ର ହେଉ। ହଁ ପୁଅ, ବଜ୍ର ହେବା ସଙ୍ଗେ ସଙ୍ଗେ ଐଶ୍ୱର୍ଯ୍ୟ ଭୋଗ କର ତୁ ଏବେ ନେଇଣ ଲଙ୍କା। ଆଶୀର୍ବାଦ କରିଦେଲେ, ଭୋଗ ତମେ ଲଙ୍କା ଭୋଗ କର, ଐଶ୍ୱର୍ଯ୍ୟ ଭୋଗ କର, ଶଙ୍ଖାର ହାତର ଶଙ୍ଖା ବଜ୍ର ହେଉ, ମୁଣ୍ଡରେ ସିନ୍ଦୁର ଝଟକୁ ଥାଉ।
କର,
ବାପା, ଏକଥା ଆଶୀର୍ବାଦ କଲା ପରେ ଏଠି କଥାଟା ହେଲା କ'ଣ ନା, ରାବଣ ଡାକିଥିଲେ ମନ୍ଦୋଦରୀର ମୁକ୍ତି ପାଇଁ।
ଆଚ୍ଛା।
ଗୋଟେ ଲକ୍ଷ୍ମୀନାରାୟଣ ଅଶୋକ ଅଭିଷେକ ହେଲେ କରାଗଲା, ଅଶୋକ ଅଭିଷେକ ଗୋଟେ କରାଗଲା, ଅର୍ଥାତ ଲକ୍ଷ୍ମୀନାରାୟଣକୁ ବସାଇ ଆଜ୍ଞା ପ୍ରାର୍ଥନା କରିବା, ସ୍ତୁତି କରିବା, ପୂଜା କରିବା, ଇଏ ଗୋଟେ ଅଭିଷେକ ହେଲା ଦେବର୍ଷି ନାରଦଙ୍କ କଥା ଅନୁସାରେ।
ଆଜ୍ଞା।
ହଁ, କିନ୍ତୁ ରାଗିଗଲେ କି ସେ ରାବଣ। ତେଣୁ ରାବଣ ଟିକେ କ୍ରୋଧାନ୍ୱିତ ହୋଇଯାଇଛି। ରାବଣ କହିଲା, ମୁଁ ମୁକ୍ତି ପାଇଁ ଡାକିଥିଲି, ଇଏ ମନେ ମନେ ଭାବିଥିଲେ, କିନ୍ତୁ ତାକୁ ଐଶ୍ୱର୍ଯ୍ୟ ଦେଲ।
ଦେଲ।
ବାବୁ, ୟା ପରେ ରାମଚନ୍ଦ୍ର ଆଜ୍ଞା ବିଦାୟ ହୋଇଛନ୍ତି ତାଙ୍କର ସୈନ୍ୟ ସାମନ୍ତଙ୍କୁ ନେଇ।
ନେଇ।
ରାମ ରାବଣ ମଧ୍ୟରେ ଯୁଦ୍ଧ ସଂଗ୍ରାମ ଆରମ୍ଭ ହେଉଛି।
ଆଜ୍ଞା।
ହଁ, ଆରମ୍ଭ ହେଇଯାଉଛି।
ଦ୍ୱିତୀୟ ଦିନର କଥା।
ଠିକ ଅଛି, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶୀ ବିଳାସ ଅନୁପ୍ରାସ।
କଣ କହିଲେ?
ପଦଟି କେମିତି ହୋଇଛି?
କେମିତି?
ବିଶାରଦ ମହାଦ୍ରୁମ ଅପ୍ରତେଜେ ସନେ ଦ୍ରୁମ।
ଅପ୍ରତେଜ ସନେ ଦ୍ରୁମ, ଅପ୍ରତେଜ ସନେ ଦ୍ରୁମ।
ତଥା ଅପୂର୍ବ ସଂଗ୍ରାମେ ଶ୍ରୀରାମ ରତେ।
ଶ୍ରୀରାମ ରସେ ରେ ଭଲା, ଶ୍ରୀରାମ ରସେ।
ବାଜି ନିଉତେ ଅୟୁତେ ରଥ ଗଜ ଲକ୍ଷ ସତେ। ବାଜିନି
ଲକ୍ଷ ଗଜ ଶତ ଲକ୍ଷେ।
10 କୋଟି ପରିହତେ କବନ୍ଧ ନାଚେ। ବିଳସିଲେ ବିଳସିଲେ
ବିରସିଲେ ବିରସିଲେ।
ବ୍ୟବସ୍ଥିତରେ କବନ୍ଧ କୋଟି ବିଳସିଲେ
ବିରସିଲେ।
କଥାଟା ହେଲା, ଗୋଟିଏ ପ୍ରକାଣ୍ଡ ବୃକ୍ଷ ସହିତ ଗୋଟିଏ ମହାବୃକ୍ଷର ଚାଲିଛି ଆଜ୍ଞା ସଂଗ୍ରାମ।
ସଂଗ୍ରାମ।
ତୁଳନାତ୍ମକ।
ଆଜ୍ଞା।
ଆଚ୍ଛା, କେତେ କେତେ ମାନେ ଅଶ୍ୱ ଆଣିଛନ୍ତି ରାବଣ? ବାଜି ନିଉତେ ଐତେ ରଥ ଗଜ ଲକ୍ଷ ସତେ।
ସତେ।
ବାଜି ବୋଇଲେ ଘୋଡ଼ା।
ଘୋଡ଼ା।
ଘୋଡ଼ା ବା ଅଶ୍ୱ। ଅଶ୍ୱ ଆସିଛି ନିଉତେ।
ଆଜ୍ଞା।
ଗଜ ଆସିଛି ଅୟୁତେ।
ଅୟୁତେ।
ହଁ, ରଥ ଆସିଛି 50 ଲକ୍ଷ।
ଆଜ୍ଞା।
ବାବା, ରାମ ମହାରାବଣର ମାନେ ଯୁଦ୍ଧ ମଧ୍ୟରେ ରାମ ରାବଣଙ୍କର 6 ଥର ବାଜିଛି ଘଣ୍ଟିଟା।
ଆଜ୍ଞା।
ଏଥିରେ ପ୍ରମାଣ ହୋଇଛି, ହଁ, ଘଣ୍ଟି 6 ଥର ବାଜିଛି।
ଆଜ୍ଞା।
ଯାହା ହେଉ, ଏଇଭଳି ରାମ ରାବଣଙ୍କର ତୁମୁଳ ସଂଗ୍ରାମ ଚାଲିଲା।
ଚାଲିଲା।
ନାଇଁ, ରାମ ରାବଣ ମଧ୍ୟରେ ତୁମୁଳ ସଂଗ୍ରାମ। ଗୋଟିଏ ପ୍ରକାଣ୍ଡ ବୃକ୍ଷ ସହିତ ଗୋଟେ ମହାବୃକ୍ଷର ଆଜ୍ଞା ଯୁଦ୍ଧ ଚାଲିଛି। ହଁ, ଠିକ ଅଛି।
ଏଇଠାରୁ
ରାମ ରାବଣ ଯୁଦ୍ଧରେ ଗୋଟିଏ ଗୋଟିଏ ମୁଣ୍ଡ ସବୁ କଟି ପଡୁଛି।
ପଡୁଛି।
ଏଇଠୁ ଆସିଲେ ଭାଇ ପ୍ରକାଶ କରିବେ।
ଆଚ୍ଛା।
ହଁ, କି ସୁନ୍ଦର ଯୁଗଳ ମୂର୍ତ୍ତି ଆଜି ଭିନ୍ନ ଭିନ୍ନ କିଏ କରିଦେଲା ରେ। କି ସୁନ୍ଦର
ଯୁଗଳ ମୂର୍ତ୍ତି ଭିନ୍ନ ଭିନ୍ନ କିଏ କରିଦେଲା ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି।
ଏକ ବ୍ରହ୍ମ ସିନା ବେନି ଭାଗ ହେଲା।
ଏକ ବ୍ରହ୍ମ ସିନା ବେନି ଭାଗ ହେଲା।
ଖଣ୍ଡେ ଶିରି ଖଣ୍ଡେ ହରି ନେଲା ରେ। କି ସୁନ୍ଦର
ଯୁଗଳ ମୂର୍ତ୍ତି ଭିନ୍ନ ଭିନ୍ନ କିଏ କରିଦେଲା ରେ। କି ସୁନ୍ଦର ଯୁଗଳ ମୂର୍ତ୍ତି।
ପ୍ରଭୁଙ୍କର ଯାହା ବରଦାନ ତାହା ହିଁ ମୁକ୍ତି। ଏଇ ଅର୍ଥରେ ରାମ ମୁକ୍ତି ଦେଲେ। ତେଣୁ ପଣ୍ଡା ବାବୁ, ଆପଣ ଯାହା କହିଲେ, ଆପଣଙ୍କ ନୂତନ ଦେଲେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ପୂର୍ବରୁ ସେ ଯାହା କହିଥିଲେ ସେ ତାଙ୍କ ବାଟରେ କହିଛନ୍ତି। ତେଣୁ ଏଇ ହେଉଛି ଅଶୋକାଭିଷେକ। ତାଙ୍କୁ ମୁଁ ଦାସ ଅଧିକାରୀଙ୍କୁ ଡାକୁଛି, ଆପଣ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
କାମନା କଳପତରୁ ଜଗତେ ପଡୁଛି ଡକା। କାମନା କଳ
ଜଗତେ ପଡୁଛି ଡକା। କାମନା କଳପତରୁ।
କାରଣ ଜୀବର ତୁମେ,
କାରଣ ଜୀବର ତୁମେ।
ଏ ଭବ ସିନ୍ଧୁ ନୌକା। କାମନା
କଳପତରୁ
ଜଗତେ
ପଡୁଛି ଡକା। କାମନା କଳପତରୁ।
ଧୀରେ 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 ବାପା।
ହଁ।
ଯାହା ହଉ, ଅନେକ ଗୁଡ଼ିଏ କଥା ଭାଇ ଆମ ପାଇଁ ରଖିକି ଯାଇଛନ୍ତି।
ହଁ। ହଁ। ହଁ।
ଆମ କଥା ତ ସେ ସମ୍ପୂର୍ଣ୍ଣ କରିଛନ୍ତି।
ହଁ,
ତାଙ୍କ ବାଟର ବାଟୋଇ ଆମେମାନେ ହେବା ନାହିଁ।
ହବା ନିଶ୍ଚିତ। ଆଜ୍ଞା।
ବରେଣ୍ୟ ସୁଧୀ ଦର୍ଶକ ବନ୍ଧୁ, କଥା ଅଛି,
ହଁ, କୋଉଠି?
ମୀମାଂସା ହବ ଅଶୋକାଭିଷେକ।
ବେଶ।
ଅଶୋକ ବନର ଅଭିଷେକ ପରେ ଆମର ପୁରାଣ ପରିସମାପ୍ତି।
ହଁ ହଁ, ଆଜ୍ଞା।
ନାଇଁ?
ଆଜ୍ଞା।
ଅଶୋକ ଅଭିଷେକ ହେଲେ ମନ୍ଦୋଦରୀ ରାଣୀର ମୁକ୍ତି ହବ।
ହେଲେ ହବ।
ଭାଇଙ୍କର କହିବା ତାତ୍ପର୍ଯ୍ୟ ଏଇଆ।
ଆଜ୍ଞା।
ରାମ ତ ରାବଣକୁ ମୁକ୍ତି କରିବେ, ଏହା ସତ୍ୟ।
ହଁ।
ତେଣୁ ମନ୍ଦୋଦରୀ କହିଲା, ହେ ସ୍ୱାମୀ, ତମେ ସିନା ମୁକ୍ତି ହେଇଯିବ, ମୋ ମୁକ୍ତି କେମିତି ହବ?
ସ୍ୱାମୀ, ହଁ, ହଁ,
ଗୁଣିଗ୍ରାହୀ ପଣ୍ଡିତ ମାନେ ନଜର କରିଦେବେ।
ହଁ,
ପ୍ରକୃତ କଥା ହେଲେ ସ୍ତ୍ରୀର ମୁକ୍ତି କୋଉଠି?
ହଁ, କୋଉଠି?
ନା ସ୍ୱାମୀ ପାଦରେ।
ହଁ, ସ୍ୱାମୀ ପାଦରେ।
ସୁଧୀ ଦର୍ଶକ ବନ୍ଧୁ, କବି କହିଲେ, ନାରୀ ମାନଙ୍କର ସ୍ୱାମୀ ଯେ ଈଶ୍ୱର,
ହଁ, କଣ? ଈଶ୍ୱର ମାନଙ୍କର ସ୍ୱାମୀ ଯେ ଈଶ୍ୱର,
ନାରୀ ମାନଙ୍କର ସ୍ୱାମୀ ଯେ
ଯେ ଈଶ୍ୱର କର ସ୍ୱାମୀ ଯେ ଈଶ୍ୱର।
ସ୍ୱାମୀ ହଉଛନ୍ତି ନାରୀମାନଙ୍କର ଈଶ୍ୱର।
ହଁ, ହଁ, ଦେବତା।
ସ୍ୱାମୀଙ୍କର ସେବା ବ୍ୟତୀତ ଅନ୍ୟ କୌଣସି କର୍ମ ସ୍ତ୍ରୀ କରିବା ଅବିଧେୟ।
ହଁ ହଁ, ହଁ, ବେଶ।
ତେଣୁ ରାବଣ ପାଖରେ ମନ୍ଦୋଦରୀ ରାଣୀ ପହଞ୍ଚିଛି, ହେ ସ୍ୱାମୀ, ଆପଣ ମୁକ୍ତି ହେଇଯିବେ, ରାମ ଠାକୁର ଆପଣଙ୍କର ମୁକ୍ତି ନିଶ୍ଚିତ କରିବେ।
ହଁ, ହଁ,
ହେଲେ ଆପଣ ସିନା ମୁକ୍ତି ହେବେ, ମୋ ମୁକ୍ତି ପାଇଁ ଆପଣଙ୍କ ପାଦ ତଳେ ଟିକେ ଆଶ୍ରୟ।
ହେଲେ ହଁ ହଁ, ମୁକ୍ତି ପାଇଁ ଦିଅନ୍ତ। ହଁ ହଁ,
କହିଲା, ଚରଣ ତଳୁ ଆହେ ହେ ମୋ ଦୟା ସାଗର,
ଗର ଚରଣ ତଳୁ ଆହେ ଦୟା ସାଗର,
ସତେ କି ଏ ଦାସୀ କି କଲନ୍ତ
ସେ ରହେ ଦେବତା ମୋର।
ଆଜ୍ଞା, ହେ ସ୍ୱାମୀ, ଆପଣଙ୍କ ଚରଣାଶ୍ରିତ ହୋଇ କେମିତି ମୁଁ ଦିନ କାଳ କାଟିବି?
ହଁ, କାଟିବି।
ଆପଣ ଯେମିତି ମୁକ୍ତି ହେବେ, ଆପଣ ଯୁଆଡ଼ିକି ଯିବେ, ଆପଣଙ୍କ ସାଙ୍ଗରେ ମୋତେ ନବା ପାଇଁ ଇଚ୍ଛା କରନ୍ତୁ।
ହଁ, ଯିବେ। ହଁ,
ଯେହେତୁ ଆପଣଙ୍କୁ ମୁହୂର୍ତ୍ତେ ଛାଡ଼ିଲେ ସଂସାର ମୋତେ ଦଶ ଦିଗ ଅନ୍ଧକାର ଦେଖା।
ହଁ, ଯିବ।
ଗୁଣିଗଣ ବିଶାରଦ ଭାବୁ କରତ,
ଭାବୁ କରତନ
ଯାହା ନ୍ୟାୟ ନୀତି କଥା ହୁଏ ଆଲୋଚ।
ହୁଏ ଆଲୋଚନା, ହୁଏ ଆଲୋଚନା।
ତେଣୁ ଏ ପର୍ଯ୍ୟାୟରେ ନାରଦ ଆସିକି ପହଞ୍ଚିଛନ୍ତି।
ଆଜ୍ଞା ଆଜ୍ଞା।
ବିଚାର କରିବେ ନାରଦ।
ହଁ ହଁ ହଁ, ରାବଣ,
ଆରେ ପଚାରୁଛି ତ ମନ୍ଦୋଦରୀ, ବୁଝଉଛି ତ ରାବଣ, ଏମାନଙ୍କର ସମସ୍ୟା ସମାଧାନ ହବନି।
ହଁ ହଁ
ଏ ମଧ୍ୟସ୍ଥି ହିସାବରେ ଯଦି କୌଣସି ଗୋଟେ ଉପକାରୀୟ କର୍ମ ଏ ଉଭୟଙ୍କ ପାଇଁ ମୁଁ କରିଦେବି, ତାହେଲେ ଏମାନଙ୍କ ଭିତରେ ଆଉ ଦ୍ୱନ୍ଦ୍ୱ ସୃଷ୍ଟି ହେବନି ନା ବିଶୃଙ୍ଖଳିତା ଉଦୟ ଗୁଣିଗ୍ରାହୀ ପଣ୍ଡିତ ମାନେ ମୋର ନାରଦ ମହର୍ଷି ରାବଣ ପାଖରୁ ବିଦାୟ ନେଇକି ଯାଇଛନ୍ତି।
ହଁ ହଁ, ହେବ ନାହିଁ ହେବ ନାହିଁ। ହେଲା କଣ ଆଜ୍ଞା? ହଁ,
କହିଲେ, ବାବୁର କିଛି ବ୍ୟସ୍ତ ହବା ଦରକାର ନାହିଁ, ତମେ ଯେମିତି ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ ସେମିତି ରାମଚନ୍ଦ୍ର ନିଶ୍ଚିତ ତମ କଥାରେ ରାଜି ହେବେ।
ନାଇଁ ନାଇଁ, ହଁ ହେବେ। ହଁ,
ରାମ ତମ କଥାରେ ନିଶ୍ଚିତ ଆସିବେ। ଆଜ୍ଞା, ବୁଝେଇ ଦେଲେ ଦେବର୍ଷି ନାରଦ।
ହଁ, ନାରଦ
କହିଲେ, ରାମଚନ୍ଦ୍ର ଯୋଉ ପତ୍ରଟା ଦେଇଥିଲେ ସେଭଳିଆ ମାରାତ୍ମକ ପତ୍ର ପଢିକି ଯୋଉଠି ହେ ରାବଣ ତମେ ଯାଇଛ।
ଦେଇଛନ୍ତି, ହଁ, ଆଉ
ଆମର କବି ନିରଞ୍ଜନ କର ମହୋଦୟ, ଗାୟକ ଶିରୋମଣି, ପତ୍ରଟି କଣ ଲେଖା ହେଇଥିଲା?
ଆଚ୍ଛା ଆଚ୍ଛା, ହଁ, କଣ
କହିଲେ, ବାମା ଶତ୍ରୁନାଶ କାମନା ମନାସି ଶିବ ମୂର୍ତ୍ତି,
ନା ସେ ଶିବ ମୂର୍ତ୍ତିରେ ମାନସ ମନାସି ଶିବ ମୂର୍ତ୍ତି
ପ୍ରତିଷ୍ଠା ନିଷ୍ଠା କାଷ୍ଠାବ୍ର ଆମ୍ଭ ବଳିଛି
ମତେ ବଳିଛି ମତି ମାନସ ଆମ୍ଭ ବଳିଛି ମତି।
ହେ ରାବଣ, ଏ ଗୋଟିଏ ବିଚିତ୍ର ପ୍ରକାର ପତ୍ର ରାଘବେନ୍ଦ୍ର ସରକାର ତମକୁ ପଠେଇଥିଲେ। ହଏ, ତମେ ତ ପୁଙ୍ଖାନୁପୁଙ୍ଖେ ପଢିଲ ନା କଣ ନା ବାମା ଶତ୍ରୁ ନାଶ କାମନା ମନାସୀ ଶିବ ମୂର୍ତ୍ତି।
ମୂର୍ତ୍ତି।
ମୋ ବାମା କୁ ଯିଏ ଚୋରି କରି ନେଇଛି, ସେ ଶତ୍ରୁର ବିନାଶ କରିବା ପାଇଁ ମନର ସଂକଳ୍ପିତ ଅବସ୍ଥାରେ ମାନସିକ କରି ମୁଁ ଗୋଟିଏ ଶିବ ମୂର୍ତ୍ତି ସ୍ଥାପନା କରି, ତେଣୁ ସେ ଶିବ ମୂର୍ତ୍ତି ପ୍ରତିଷ୍ଠା ନିଷ୍ଠା କାଷ୍ଠା ବ୍ରତେ ଆମ୍ଭ ବଳିବ ମତି।
ମତି।
ଏ ପୁରୋହିତ ମହାଶୟ, ଆପଣ ମୋ କଥାକୁ ରଖନ୍ତୁ। ହେ ବ୍ରହ୍ମଦର୍ଶୀ କର୍ମଦକ୍ଷ, ପୂର୍ଣ୍ଣ କର କାମନା।
କର କାମନାରେ ମାନସ।
ପୂର୍ଣ୍ଣ
କର କାମନା।
ଯୁଗେ ଯୁଗେ ରଖ କୀର ଏଥେ ନହିବି
ରହିଯା।
ଯୁଗ ଯୁଗ ପାଇଁ ଏ ଯଶ କୀର୍ତ୍ତି ଅଜରାମର ଅବସ୍ଥାରେ ରହୁ।
ରହୁ।
ଏଭଳିଆ ପତ୍ର ହେ ରାବଣ, ତମେ ଯେତେବେଳେ ଜାଣିଲ ଶତ୍ରୁ ବିନାଶ କରିବା ପାଇଁ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହଉଛି, ତମେ ଜାଣି ଶୁଣିକି ନିଜ ଜୀବନକୁ ଜଳାଞ୍ଜଳି ଦେବା ପାଇଁ ଯେତେବେଳେ ମର୍ଯ୍ୟାଦା ଠାକୁରଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିଛ, ସିଏ କାହିଁକି ତମକୁ ସାହାଯ୍ୟ ନ କରିବେ?
ଆଉ ଆଚ୍ଛା ଆଚ୍ଛା,
ତେଣୁ ଦେଲେ ନେଲେ ସିନା ଧନ ସରିଯିବ, ଦେଲେ
ନେଲେ ସିନା ଧନ ସରିଯିବ,
ଦେଲେ ନେଲେ ସିନା
ଧନ ସରିଯିବ,
ଆରେ ସ୍ନେହ ତ ଅମୂଲ୍ୟ
ଧନ।
ଦେଲେ ନେଲେ ସିନା ଧନ ସରିଯିବ, ସ୍ନେହ, ଆଗ୍ରହ, ଶ୍ରଦ୍ଧା, ଭାବ ଯାହା ପ୍ରତି ଯାହାର ଥିବ, ବାପାରେ ସେ କଟିନି କି କଟିବନି।
ଆଉ? ବେଶ, ନାଇଁ ନାଇଁ।
ହେ ରାବଣ, ତମ ସହିତ ତାଙ୍କର ଭାବ ଥିଲା, ତାଙ୍କ ସହିତ ତମର ଭାବ ଥିଲା, ତମେ ତାଙ୍କ ଅସମୟରେ ସାହାଯ୍ୟ କରିଛ, ତମକୁ ସେ ଅସମୟରେ ସାହାଯ୍ୟ କରିବେ। ତେଣୁ ଏ ପତ୍ର ନେଇକି ମୁଁ ଯାଉଛି, ନିଶ୍ଚିତ ଭାବରେ ରାମ ଠାକୁରଙ୍କୁ ଅଶୋକ ବନକୁ ଡାକି ଆଣିବା ଭାର ମତେ ଦିଅ। ରାବଣ ନିକଟକୁ ରାମ ଠାକୁର ଆସିଲେ, ଅଶୋକ ବନରେ ମାଙ୍କ ନିକଟରେ ପହଞ୍ଚିଲେ। ଆସିଛନ୍ତି ମର୍ଯ୍ୟାଦାମୟ ଠାକୁର ରାମ। ବାପା ଡାକିଛନ୍ତି ଯଜମାନ ସ୍ୱରୂପ।
ଆଚ୍ଛା ଆଚ୍ଛା।
ଦଶଗ୍ରୀବ ରାବଣ, ୟା ଭିତରେ ମାଧ୍ୟମ ମଧ୍ୟସ୍ଥି ହଉଛନ୍ତି ଦେବର୍ଷି ନାରଦ।
ରାବଣ।
ନାରଦ।
ତେଣୁ ୟା ଭିତରେ ରାମ ଠାକୁର ଆସିଲେ, ଅଭିଷେକ ହବ, ଅଶୋକ ବନର ଅଭିଷେକ, ଅଶୋକାଭିଷେକ। କେମିତି?
କେମିତି ଆଜ୍ଞା?
ରାବଣ ଚିନ୍ତା କଲା, କେତେ ଆଶା କରିଥିଲି, କେତେ ଭରସା କରିଥିଲି, ଏତିକି ମୋର ସଂକଳ୍ପ ଥିଲା, ମାଙ୍କୁ ଆଣିଛି, ବାପା ଆସିବେ, ଆଜି ସେ ଦିନଟି ମୋର ପବିତ୍ରତା ହୋଇଅଛି।
ଆସିବେ।
ଇଏ ବହିଗଲା ନୟ ନରୁ ନିରଧାର,
ବହେ ଗଲା ନୟ ନରୁ ନିରଧାର।
କେତେ ଦିନେ ଦେଖା ହେଲେ ଆସିବା ମୋର
ଆସିବା।
କାନ୍ଦି ପକେଇଲା ଆଜ୍ଞା ରାବଣ, କହିଲା ପ୍ରଭୁ, ଏ ଆଶାଟା ମୋର ପୂର୍ଣ୍ଣ ହବ ବୋଲି ମୁଁ ଜାଣିନଥିଲି। ଆଶାର ଅଟ୍ଟାଳିକା ଯୋଉ ବାନ୍ଧିଥିଲି, ଭାବିଥିଲି ନିରାଶ ରୂପକ ବାତାଘାତରେ ସେ ଭଗ୍ନ ସ୍ତୂପରେ ପରିଣତ ହେଇଯିବ ନାଇଁ ନାଇଁ ପ୍ରଭୁ, ମୋ ଆଶା ଅଟ୍ଟାଳିକାକୁ ଆପଣ ପୂର୍ଣ୍ଣ କରିଛନ୍ତି।
ବୋଲି।
ଯାହା ହଉ, ଏତେ ଦିନ ପରେ ମା ପରମା ବୈଷ୍ଣବୀ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ଇନ୍ଦିରା ଲୋକମାତା ମା କ୍ଷୀରାଧିତନୟା ଆସିଛନ୍ତି।
ହରିପ୍ରିୟା
ନାରାୟଣ ମା ଲକ୍ଷ୍ମୀ, ବାପାଙ୍କୁ ପାଇଛି, ମାକୁ ପାଇଛି, ପିତା ମାତା ସଂସାରରେ ଇଏ ଚଳନ୍ତି
ବେଶ, ଲକ୍ଷ୍ମୀ ପାଇଛନ୍ତି।
ଦେବତା, ଚଳନ୍ତି ଦେବତା।
ଏ ପିଣ୍ଡ ଗଠନ
ତୁଳେ ଅଟନ୍ତି କରତା, ଅଟନ୍ତି କରତା।
ଲକ୍ଷେକ କାଠ ପଥର ହେଲେ ଏକ,
ହେଲ ଏକ ମେଳି।
ଜୟ ଗଢ଼ିକି ପାରିବେ
ଏକ ଚର୍ମର ପିତୁଳି, ଚର୍ମର ପିତୁଳି।
ହେ ଅନ୍ତର୍ଯାମୀ, ହେ ନାରାୟଣ, ଏତିକି ମୁଁ ଚାହୁଁଥିଲି।
ଚାହୁଁଥିଲି ପ୍ରଭୁ।
ଲକ୍ଷ୍ମୀ ନାରାୟଣ ପୂଜା କଲା ଆରମ୍ଭନ ମା ପାଖରେ ବାପାଙ୍କୁ ବସେଇ ଦେଇଛି।
ନାରାୟଣ।
ଗୋଟିଏ ପ୍ରଶ୍ନ ଆମ ଉପରେ ଥିଲା ନା, ସେ ପ୍ରଶ୍ନକୁ ଆମେ ସମାଧାନ କରିବା। ପୁଣି ଆମ କର୍ତ୍ତବ୍ୟ ଯାହା, ସେ ରାସ୍ତାରେ ଆମେ ବାଟ ହେବାକୁ ପଡ଼ିବ।
ନିଶ୍ଚିତ।
ଭାଇଙ୍କର ପ୍ରଶ୍ନ ରାବଣ ଅଶୋକ ବନକୁ ରାମ ଆସିଲେ, ଲକ୍ଷ୍ମୀନାରାୟଣ ପୂଜା ହେଲା, ଅଶୋକାଭିଷେକ ସରିଲା।
କଣ?
ତାପରେ ମନ୍ଦୋଦରୀ ଯୋଉ ସ୍ୱାମୀଙ୍କ ଆଗରେ ନେଉଛାଳି ହେଇ ଆଗ୍ରହ ଭାବ ଭକ୍ତି ପରାୟଣ ହେଉଥିଲା, ହେ ସ୍ୱାମୀ, ଆପଣ ତ ମୁକ୍ତି ହେଇଯିବେ, ମୁଁ କେମିତି ମୁକ୍ତି? ଏଇଠି ରାମ ଠାକୁର ମୁକ୍ତିର ବାଟ ବତେଇଲେ।
ବତେଇଲେ।
କଣ?
କଣ ଆଜ୍ଞା?
ଅହ୍ୟ ସୁଲକ୍ଷଣୀ, କୁନ୍ତି, ଦ୍ରୌପଦୀ, ଅହଲ୍ୟା, ତାରା, ମନ୍ଦୋଦରୀ ତଥା ଏ ପଞ୍ଚକନ୍ୟା ସ୍ମରତ ନିତ୍ୟ ବାପାରେ ମହାପାତକ ନାଶ। ହେ ମା ମନ୍ଦୋଦରୀ, ତମ ଆଗ୍ରହ ଭାବ ଭକ୍ତି ଜଡ଼ିତ ଯୋଉ ମୁକ୍ତି ଚାହୁଁଥିଲ ନା, ଯୁଗେ ଯୁଗେ ସବୁଦିନ ପାଇଁ ତମେ ଚିରସ୍ମରଣୀୟା ହୋଇ ଅନେକ ପାପୀ ମାନଙ୍କର ପାପକୁ ମଧ୍ୟ ମୋ ଆଶୀର୍ବାଦରେ ତମେ ନିଶ୍ଚିତ ଧୌତ କରି ମୋ ପାଇଁ ଯାହା ଥିଲା ମୁଁ ରାସ୍ତା ପରିଷ୍କାର କରିଦେଇଛି। ହେଲେ ପଚାରିଲି, ଟିକେ ଦମ୍ଭ ହେଇକି ମୋ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ।
ଆଉ କଣ?
ହଁ, ପାଲାଟି
ଆଉ ପାରିଲେ ପାଲା।
ମୋହର ହୋଇଲେ ସଦୟ,
ଜ୍ଞାନ ତ ହୃଦୟରୁ ଉଦୟ।
ଦେହରେ ଜ୍ଞାନ ଥିଲେ ହବ ନା? ହଉ ହଉ ହଉ।
ପାଲାଟି।
ଭାଇ, ପ୍ରଶ୍ନଟା ଏତିକି, ଆମେ ତ ଅଶୋକାଭିଷେକ କରୁଥିଲେ ଏତ ପର୍ଯ୍ୟନ୍ତ ଆମ ପାଟିରୁ, ଆପଣଙ୍କ ପାଟିରୁ କେବଳ ରାବଣ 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 ହେଇକି ଚାଲିଛି।
ଆଜ୍ଞା। ଚାଲିଛି।
ଏତିକି ବୁଝାଇବ। ରାବଣ ଜନ୍ମ ହେଲା ବେଳେ ପ୍ରଥମ ନାଁ ତାର କଣ?
ରାବଣ ଜନ୍ମ ସମୟରେ ବୈଶ୍ରବଣ ବୋଲି ନାଁ, କାରଣ ବିଶ୍ରବା ଋଷିଙ୍କର ପୁତ୍ର ତ, ତେଣୁ ତାଙ୍କ ନାଁ ବୈଶ୍ରବଣ ବୋଲି ଦିଆଯାଇଥିଲା।
ଯାହା ହଉ, ଯଥାର୍ଥ ଉତ୍ତର, କାହିଁକିନା ପ୍ରମାଣ ଅଛି। ଧର୍ମ କର୍ମ ନିଷ୍ଠା ବ୍ରାହ୍ମଣ ବୈଶ୍ରବଣ ବିଦୁଷ ପିତା ସତ୍ୟ ସୀତା ସାନୁଜ ଘେନି ବନେ ନିବାସ। ଯାହା ହଉ, ଧନ୍ୟବାଦ। ରାବ ଦବାରୁ ରାବଣ, ବିଶ୍ରବାଙ୍କର ପୁଅ ଯୋଗେ ବୈଶ୍ରବଣ, ଯଥାର୍ଥ ଉତ୍ତର। ତେଣୁ ଗୁଣିଗଣ ବିସାର ହେ ଭାବୁକର
ରତନ,
ପ୍ରଭୁଙ୍କ ପାଦରେ ଦଶାନନ ଯାଉଛି
ଶରଣ।
ହେ ପ୍ରଭୁ, ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସୃଷ୍ଟି ସ୍ଥିତି ପ୍ରଳୟର ହର୍ତ୍ତା କର୍ତ୍ତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିଷ୍ଠାତ ମହାପ୍ରଭୁ, ଯୁଗକୁ ଯୁଗ ପରମ ଆନନ୍ଦ ପରମ ଆନନ୍ଦଦାୟକ ହେ ଦୟାଳୁ, ହେ ବିଭୁ, ହେ କୋଦଣ୍ଡଧାରୀ, ଆପଣ ମତେ ମୁକ୍ତି ରହ।
ଏହି ମତେ ଏ ଜଗତେ।
ମୁକ୍ତି ଦବା ପରେ ରାମ ରାଜୀବ ଲୋଚନ ରୂପକୁ ପରିବର୍ତ୍ତନ କରିଦେଲେ। କଣ ନା ଶ୍ୟାମଳଂ
ଶାନ୍ତ ମୂର୍ତ୍ତି।
ପ୍ରଭୁଙ୍କର ରୂପକୁ ନଜର କରିଦେଲା ରାବଣ।
ରାବଣ।
କହିଲା, ମୁଁ ଜାଣିଲି ତାଙ୍କ ଲକ୍ଷଣ ଯାହା ଦେଖାଗଲାଣି ନା, ସେ ଆଉ ମତେ କଦାପି କାହିଁକି?
ହଁ, ମୁକ୍ତି ଦେବେନି। କାହିଁକି?
ନାୟ ଭକତ ଭାବରେ ବନ୍ଧାରେ ସେ ତ ଭକତ
ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ।
ସେ ତ ତ ଭକ୍ତର ଭାବରେ ବନ୍ଧା ହେଇଗଲେଣି ଭାବ ବିନୋଦିଆ।
ଆଉ
ମତେ କଦାପି ବିନାଶ କରିବେନି।
ନା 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 ନା।
ତେଣୁ ଏଇଠି ଟିକେ ମାୟା ଖର୍ଚ୍ଚ କଲା।
ରାବଣ ରାବଣ।
ସିଏ କହିଥିଲେ ରାବଣର ଏକ ମୁଣ୍ଡ ଆଉ ନଅଟା ମୁଣ୍ଡ ହେଲା ମାୟା ମୁଣ୍ଡ।
ମାୟା ମୁଣ୍ଡ।
ଯଦି ଏଇଠି ରାବଣ ମାୟା ଆରମ୍ଭ କଲା, ଆଗ୍ରହ ଭାବ ଭକ୍ତିତ୍ୱପଣକୁ ଲିଭେଇ ଦେଲା, ଆସିଗଲା ଗର୍ବ, ଆସିଗଲା ଅହମ୍ଭାବ।
ଦମ୍ଭ।
ରାମଙ୍କର ପାଖରେ ଅଶୋକାଭିଷେକ ପରିସମାପ୍ତି ପରେ ଘୋର ଗର୍ଜନ। ଇଏ ମାରିବି ବୋଲିଲ ବଚନ ବୋଲଇ ଦଶାନନ।
ଆରେ ସେ ଦଶାନନ ରେ ମାନସ ବୋଲଇ ଦଶାନନ।
ଅଙ୍ଗରେ ଯଦି ଶକ୍ତି ଅଛି, ଆରେ ରଘୁ
ନନ୍ଦନ କଣ?
ଯଦି ତୋ ଦେହରେ ପାୱାର ଅଛି, ଏ ହେ ଜଟିଆ ବନବାସୀ,
ଅଛି,
ଆଉ
ଫଳମୂଳ ଖାଇକି କେତେ ଶକ୍ତି ତମ ଦେହରେ ଅଛି?
ଆଉ
ଆସ,
ଆସ, ଯୁଦ୍ଧ କର।
ମୋ ସାଙ୍ଗରେ ଯୁଦ୍ଧ ଆରମ୍ଭ କର। ଆଜି ପର୍ଯ୍ୟନ୍ତ ମୁଁ ତମକୁ କ୍ଷମା ଦେଇଥାନ୍ତି।
ଆଉ
ବଳବନ୍ତ ସଙ୍ଗେ ବଳବନ୍ତ ସିନା ଦେଖାଇବ, ବଳହୀନ ଠାରେ ନୁହଇ କ୍ଷତ୍ରିୟ ଧର୍ମ।
ଦେଖାଇବ ପରାକ୍ରମ, ବଳ ଦେଖାଇବା
ରାମ ବସିଥିଲେ, ଅପଲକ ନୟନରେ ଚାହିଁଦେଲେ, କହିଲେ ଆରେ ହେ ହେ ହେ, ଇଏ ତ ବଡ ଅଡୁଆ ଲୋକ।
ଆଉ
ଏଇନେ ପୂଜା କଲା, ଏଇନେ ଗୋଡ ତଳେ ପଡିଲା, ଏଇନେ ମୁକ୍ତି ମାଗିଲା, ନିଜ ସ୍ତ୍ରୀର ମୁକ୍ତି ମଧ୍ୟ ନେଲା, ତାପରେ ଅହମ୍ଭାବ ଉଦ୍ଦୀପନା କଲାଣି।
ଆଉ
ହଉ ହଉ ହଉ, ରହ ରହ, ଯିଏ ଯାହା ଅର୍ଜଇ
ସେ ତାହା ଭୁଞ୍ଜଇ।
ଯାହା ରୋଜଗାର କଲୁ ସେତିକି ନିଶ୍ଚିତ ପାଇବୁ। ରହ, ଭାଇଙ୍କ କଥାରେ ଆମେ ଯିବା ନା?
ଆଉ
ରାବଣ ତ ଗୋଟେ ମୁଣ୍ଡ, ଗୋଟାକ ପରେ ଗୋଟା ଆଉ କେତେବେଳେ କଟିବ? ଇଏ ତ ନଅଟା ମାୟା। ମାୟାକୁ ତ କେହି ଧରି ପାରନ୍ତି ନାହିଁ।
ନାଇଁ ନାଇଁ
ସ୍ୱର୍ଗତ ଗାୟକ ରତ୍ନ ଲୋକନାଥଙ୍କର ଆଜ୍ଞା କହିଲେ, କଣ କହିଲେ? କହିଲେ ମାୟା ଧର ମାୟା,
ମାୟା ଧର ମାୟା,
ଯେବେ ଅଗୋଚର,
ଦେବେ ଅଗୋଚର,
ଆରେ ସେ ମାୟା ନ
ଜାଣେ ସେ ମାୟା ନ ଜାଣେ।
ମାୟାର ମାୟା ମୁଣ୍ଡକୁ ଗୋଟାକ ପରେ ଗୋଟେ ଆଉ ଛିଣ୍ଡେଇବା ସମ୍ଭବ ନୁହଁ। ରାବଣର ପ୍ରକୃତ ମୁଣ୍ଡଟା ସିନା ଛିଡ଼ିଲେ ରାବଣ ନିହତ ହବ।
ଆଉ
ଅନେକ କୌଶଳ କଲେ, ଯାହାକୁ ସୃଷ୍ଟି ଯେ ଦିନ କରୁଛି, ରାତି କରୁଛି, ପାପ କରୁଛି, ପୁଣ୍ୟ କରୁଛି, ଜନ୍ମ ପରେ ଯିଏ ମରଣ ଦଉଛନ୍ତି, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ରାଘବେନ୍ଦ୍ର ସରକାର ଶେଷ ପର୍ଯ୍ୟାୟ ରାବଣ ସାଙ୍ଗରେ ତୁମୁଳ ଯୁଦ୍ଧ ଆରମ୍ଭ। ଏ ଯୁଦ୍ଧରେ ଯେତେବେଳେ ଠାକୁର ଚିନ୍ତା କଲେ କାହିଁ ରାବଣ ମରୁନି,
ମରୁନି କାହିଁକି?
କଣ କରିବା?
କଣ କରିବା?
ଟିକେ ମାୟା ଆଲୋଡ଼ନ ସୃଷ୍ଟି
କଲେ।
ହେ କେତେ ନାଟ ଲଗାଇଛ ରଘୁନନ୍ଦନ, କେତେ ନାଟ
ଲଗାଇଛ ରଘୁନନ୍ଦନ, କେତେ ନାଟ ଲଗାଇଛ ରଘୁନନ୍ଦନ।
କେତେବେଳେ କେଉଁ ରୂପ କର ଧାରଣ, ହେ ପ୍ରଭୁ କର ଧାରଣ, କେତେବେଳେ କେଉଁ
ରୂପ କର ଧାରଣ, ପ୍ରଭୁ କର ଧାରଣ।
କେତେବେଳେ ସେତୁ ବନ୍ଧ କଲ ନିର୍ମାଣ, କେତେ
ନାଟ ଲଗାଇଛ ନାରାୟଣ, କେତେ ନାଟ ଲଗାଇଛ
ଶାରଦମ ସାହିତ୍ୟ ରତନ, କେତେ
ନାଟ ଲଗାଇଛ
ଯାହା ବଳବନ୍ତୀ ହେଲା ଲୋଚନ,
ନାଟ ଲଗାଇଛ ରଘୁନନ୍ଦନ।
ଧୀରବରେ କୌତୁକି କରିବେ ବିଚାର,
ନାଟ ଲଗାଇଛ ରଘୁନନ୍ଦନ।
ମର୍ଯ୍ୟାଦାମୟ ଠାକୁର, ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ହଠାତ୍ ରାବଣକୁ ନିହତ କରି ମୁକ୍ତି ଦେଲେ।
ଜଗତେ ସୁନ୍ଦର ଏ ଦୁଇ ନା, ଏ ଜଗତେ ସୁନ୍ଦର ଏ
ଦୁଇ ନା।
ରାମ କହ କି ଶ୍ୟାମ କହ, ରାମ କହ କି ଶ୍ୟାମ କହ, ଏ ଦୁହେ ଏକା କାମ। ଜଗତେ
ସୁନ୍ଦର ଏ ଦୁଇ ନା, ସୁନ୍ଦର ଏ ଦୁଇ ନା,
ଜଗତେ ଜଗତେ
ସୁନ୍ଦର ଏ ଦୁଇ ନା।
ବୋଲନ୍ତୁ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ସର୍ବେକ ସ୍ୱରେ ହରିବୋଲ, ହୁଳହୁଳି କରତାଳି ଦିଅ। ଇଏ ଭାରତ ବର୍ଷର ଦୁଃଖ
ଦୂର ହେଉ।
ଅଶୋକାଭିଷେକ ଶୀର୍ଷକ ଆମର ବାଦିପାଲା ଶେଷ ହେଲା। ଯାହା ହଉ, ରାମ ରାବଣକୁ ଭକ୍ତ କରି ରାମଙ୍କୁ ଉଦ୍ଧାର କରିବା ପାଇଁ, ଏବଂ ଯେତେବେଳେ ସୀତା ରାମ ଏକାଠି ଦେଖା ହେଉଛନ୍ତି କିନ୍ତୁ କେହି କାହାକୁ ନେଇପାରୁନାହାନ୍ତି, ରାବଣ ଜଗିଛି, ଇଆଡ଼େ ଭକ୍ତ ହେଇ ମୁକ୍ତି ମାଗୁଛି। ଯାହା ହଉ, ଆପଣମାନେ ବହୁବାର ଶୁଣିଲେଣି। ତେଣୁ ଏଇ କମ୍ବ ରାମାୟଣ ଆଜିକାର ଗୋଟେ ଅନ୍ତତଃ ବାର୍ତ୍ତା ଗଲା ଯେ ରାବଣ ଏବଂ ରାମ ବାରମ୍ବାର ତାଙ୍କର କଥା ଅନୁସାରେ ଯୁଗ ଯୁଗ ଅନୁସାରେ ଆସୁଛନ୍ତି। ଭକ୍ତ ଭଗବାନ ସମ୍ପର୍କ ଅଛି, ଭକ୍ତ ମଧ୍ୟ ଯୁଦ୍ଧ କରି ପାଇବ ବା ଭକ୍ତି କରି ପାଇବ। ଯାହା ହଉ, ମୋର ଆଶା ଯେ ଅନ୍ତତଃ ଏଇ ଅଶୋକାଭିଷେକରେ ଅଶୋକ ବନରେ ରାମ କଥା ରକ୍ଷା କରି ରାବଣ ଭଳି ଶତ୍ରୁ ପାଖକୁ ମଧ୍ୟ ଆସିଲେ। ଏତିକି କଥାରେ ମଧ୍ୟ ପ୍ରଭୁଙ୍କର ମହତ୍ଵ ପ୍ରତିପାଦିତ ହେଉଛି। ଜୟ ଜଗନ୍ନାଥ।